ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆରତ ନାଶିନୀ, ଅଭୟଦାୟିନୀ, ଆଦିଶକ୍ତି ଆଦି ମାତା, ସାରଳା ବିମଳା, ତୁ ସର୍ବମଙ୍ଗଳା, ସର୍ବଭୂତେ ବିରାଜିତା। ଦୁର୍ଗା କ୍ଷମା ଉମା କାଳୀ ଗୌରୀ ରମା ଶାକମ୍ବରୀ ନାରାୟଣୀ, ଗାୟତ୍ରୀ ସାବିତ୍ରୀ ଅପର୍ଣ୍ଣା ପାର୍ବତୀ ହର ଘରଣୀ ରୁଦ୍ରାଣୀ, ଶତ୍ରୁ ସଂହାରିଣୀ ଶରଣଦାୟିନୀ ଶିବା ଶିବାନୀ ଭବାନୀ, ଅବିଦ୍ୟା ନାଶିନୀ ବିଦ୍ୟା ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ। ତୁହି ମାତା ପିତା, ତୁହି ବନ୍ଧୁ ଭ୍ରାତା, ତୁହି ପୁଣି ପୁତ୍ର ପୌତ୍ରୀ, ତୁହି ସାଙ୍ଗସାଥୀ, ତୁହି ଗତି ମୁକ୍ତି, ତୁହି ଯେ ଜୀବନ ଗତି। ନ ଜାଣଇ ମନ୍ତ୍ର ଜପ ତପ ଯନ୍ତ୍ର, ନ ଜାଣଇ ତୋର ପୂଜା। ମା ନାମ ମୋର ମୂଳ ମନ୍ତ୍ର ସାର, ମା ନାମଟି ତ ଧ୍ୱଜା। ତୋର ନାମ ଧରି ଭବୁ ହେବି ପାରି, କର ତୁମେ ଆଶୀର୍ବାଦ। ମା ନାମେ ମନ ସଦା ରହୁ ଧ୍ୟାନ, ସାହା ହେଉଥାଅ ମାତେ। କରୁଛି ଦଇନି ଶରଣ ଦାୟିନୀ, କୃପାମୟୀ ମାତା ତୁହି। ତୋର ନାମ ଧରି ଶରଣ ପଶିଲେ ଭବାର୍ଣ୍ଣବରୁ କରଉ ତ୍ରାହି। ତୁହି ଯୋଗମାୟା ଜଗନ୍ନାଥ ଯୋଗେଶ୍ୱରୀ, ଦୀନ ଜନେ ମାତା କରୁଥିବୁ ଦୟା। ଏତିକି ମାଗୁଣି, ଏତିକି ଗୁହାରି ଆମର। ଜୟ ମା ମଙ୍ଗଳା। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରଣୀ ନିକଟରେ ଅବସ୍ଥିତ ମା ସର୍ବମଙ୍ଗଳାଙ୍କ ମନ୍ଦିର। ମା ମଙ୍ଗଳମୟୀ, ଶ୍ରୀକ୍ଷେତ୍ର ରକ୍ଷାକାରିଣୀ, ଭକ୍ତବତ୍ସଳୀ ମା ସର୍ବମଙ୍ଗଳା। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତେ ଦୀନାର୍ଥେ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳମୟୀ ଶ୍ରୀକ୍ଷେତ୍ରରେ ବିରାଜମାନ କରନ୍ତି। ମା ପରମ ବୈଷ୍ଣବୀ ଏବଂ ସର୍ବବାଧା ବିଘ୍ନରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥାନ୍ତି। ପ୍ରତ୍ୟେକ ପ୍ରାଣୀଙ୍କର ସର୍ବ ବାଧା ବିଘ୍ନକୁ ଦୂର କରିଥାନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରଂ ଭୁବନେଶ୍ୱରୀ, ନୀଳାଦ୍ରତେ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଓଡ଼ିଶାର ପୁରୀ ଜିଲ୍ଲାରେ କାକଟପୁର ବିରାଜମାନ କରିଛନ୍ତି ମା ସର୍ବମଙ୍ଗଳକାରିଣୀ ମା ମଙ୍ଗଳା। ଏଠାରେ ପୁଣ୍ୟତୋୟା ପୁରାଣ ବର୍ଣ୍ଣିତ ପ୍ରାଚୀ ନଦୀ ତଟରେ ଏହା ଓଡ଼ିଶାର ପ୍ରାଚୀନ ଓ ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ। ମାଙ୍କ ଦର୍ଶନ ଓ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଏଠାକୁ ବର୍ଷ ସାରା ଭକ୍ତମାନେ ଆସିଥାନ୍ତି। ଏବେକାର ମଙ୍ଗଳାଙ୍କ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ନିବିଡ଼ ଭାବେ ଜଡ଼ିତ। ଧ୍ୟାନ ମନ୍ତ୍ରରେ ପ୍ରତିଫଳିତ ହୋଇଛି, ହସ୍ତେ ପୁଷ୍ପ କଳ୍ପଦଳ ଗୃହୀତ୍ୱା ଦୁର୍ଗା ଧ୍ୟାୟତେ ଶ୍ୟାମଙ୍ଗୀ ଶଶିଶେଖରଂ ନିଜ କୌରେଦାନଂ ଚ ରକ୍ତୋତ୍ପଳ ରତ୍ନାଢ୍ୟ କଳସଂ ପରଭୟହର। ମା ସକଳ ଜୀବ ଜଗତର ରକ୍ଷାକାରୀ ଓ ହିତକାରୀ। ଜୟ ଜଗନ୍ନାଥ। ଓମ୍କାରଂ ବିନ୍ଦୁ ସଂୟୁକ୍ତଂ।